ବର୍ତ୍ତମାନର ବଡ଼ ଖବର, ସ୍ତ୍ରୀ ସମ୍ମୁଖରେ ସ୍ୱାମୀକୁ ପଥରରେ ଛେଚି ହତ୍ୟା ଅଭିଯୋଗ। ମୃତକ ଜଣକ ହେଲେ କଙ୍କଡ଼ାହାଡ଼ ଥାନା ରୂପାବେଡ଼ା ଗ୍ରାମର ଗଗନ ନାୟକ। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା ସମୟରେ ଗଗନ ଓ ତାଙ୍କ ସ୍ତ୍ରୀ କାମ ସାରି କଙ୍କଡ଼ାହାଡ଼ରୁ ଫେରୁଥିଲେ। ସେହି ଗ୍ରାମର ଜୁଆଙ୍ଗ ସାହିର ୩ ଜଣ ଯୁବକ ତାଙ୍କ ସ୍ତ୍ରୀକୁ ଟଣାଓଟରା ସହିତ କିଛି ଖରାପ ଭାଷା ଲଗାଇଥିଲେ। ଫଳରେ ସ୍ତ୍ରୀର ସମ୍ମାନକୁ ସହି ନପାରି ବିରୋଧ କରିଥିଲେ। ଏଣୁ ଗଗନ ବିରୋଧ କରିବାରୁ ୩ ଜଣ ଯୁବକ ଗଗନକୁ ନିସ୍ତୁକ ମାଡ଼ ମାରିବା ସହ ମୁଣ୍ଡର ପଛପଟେ ପଥର ଛେଚି ଦେଇ ଫେରାର ହୋଇଯାଇଥିଲେ। ଫଳରେ ଗୁରୁତର ଅବସ୍ଥାରେ ଗଗନକୁ କଙ୍କଡ଼ାହାଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛି। ଏପଟେ ହତ୍ୟା ଘଟାଇଥିବା ୩ ଯୁବକ ଦୀପୁ, ଶଙ୍କର ଓ ବିଟଲ ଖବର ଲେଖା ସୁଦ୍ଧା ଫେରାର ହୋଇଯାଇଛନ୍ତି। ଏନେଇ ରିନି ନାୟକ, ଯିଏ ମୃତକଙ୍କ ପତ୍ନୀ, ଆମ ଗଣମାଧ୍ୟମରେ ନ୍ୟାୟ ପାଇବା ପାଇଁ ଜଣାଇଛନ୍ତି। Bureau report, Hinjili live news.
ସ୍ୱାମୀ ନାଁ ହେଲା ଗଗନ ନାୟକ।
ଘର କୋଉଠି?
ଏଠୁ ଆମେ ଆସୁଥିଲୁ କଙ୍କଡ଼ାହାଡ଼ ଆଡ଼ୁ, ଏଠୁ ବାଟରେ ଛେକିକି ବାଡ଼େଇ ଦେଲେ ଆଉ ୩ ଜଣ।
କ'ଣ ତ କିଏ କିଏ ବାଡ଼େଇଲେ?
ଏଇଟା ହେଉଛି ଦିକୁ ଗୋଟେ, ଆଉ ବିଟଲ ଗୋଟେ, ଆଉ ଶଙ୍କର ଗୋଟେ, ପ୍ରଧାନ ଜାତି।
କୋଉଠି ତାଙ୍କର?
ସେଇ ରୂପାପଡ଼ାରୁ।
କ'ଣ ଆଗରୁ ଝଗଡ଼ା ଥିଲା କି?
ନାଇଁ, ଆଗରୁ ଝଗଡ଼ା ନାହିଁ, ପଗଡ଼ା ନାହିଁ, କିଛି ନାହିଁ।
କ'ଣ ଚାହୁଁଛ?
କ'ଣ ଚାହିଁବୁ? କେସ୍ କରିବି। ଆଉ ମୋ ସ୍ୱାମୀକି ମାରିଦେଲେ ସାର୍, ମୁଁ କ'ଣ କରିବି? ଛୋଟ ଛୋଟ ଛୁଆ, ଆମେ କେମିତି ପୋଷିବି ଦିଆ କୁହ ସାର୍? ମୋର ଆଉ କେହି ନାହାନ୍ତି।